ବେଙ୍ଗାଲୁରୁରେ ଗଡ଼ି ପଡ଼ିଲା 120 ଫୁଟ ଉଚ୍ଚର ରଥ, ଅଳ୍ପକେ ବଞ୍ଚିଗଲେ ଭକ୍ତ। ବାର୍ଷିକ ହସ୍କୁର ମଧୁରାମା ମନ୍ଦିର ମେଳାରେ ଏଭଳି ଅଘଟଣ ଘଟିଥିବା ଖବର ସାମ୍ନାକୁ ଆସୁଛି, ଯାହାର ଦୃଶ୍ୟ କିଛି ଏଇଭଳି ଥିଲା। ଏହି ମେଳାରେ ଆଖପାଖ 10ରୁ ଅଧିକ ଗାଁର ହଜାର ହଜାର ଭକ୍ତ ଅଂଶଗ୍ରହଣ କରିଥାନ୍ତି। ତେବେ କୌଣସି କାରଣବଶତଃ ଏହି ରଥଟି ଭାରସାମ୍ୟ ହରାଇ ଗଡ଼ି ପଡ଼ିଥିଲା। ଆଉ ସୌଭାଗ୍ୟବଶତଃ ଏଥିରେ କୌଣସି ବ୍ୟକ୍ତି ମୃତାହତ ହେବାର ଖବର ନାହିଁ। ଏହି ରଥ ବେଙ୍ଗାଲୁରୁ ନିକଟସ୍ଥ ଅନେକାଲରେ ପ୍ରତିବର୍ଷ ଆୟୋଜିତ ହେଉଥିବାରୁ ହୁସ୍କର ମଧୁରାମା ମେଳା ପାଇଁ ନିର୍ମିତ ହୋଇଥାଏ, ଯାହାକୁ ଷଣ୍ଢ ଏବଂ ଟ୍ରାକ୍ଟର ଦ୍ୱାରା ଟଣାଯାଇ ସହରକୁ ନିଆଯାଉଥିଲା ଯେତେବେଳେ କି ଏହି ଦୁର୍ଘଟଣା ଘଟିଥିଲା।